ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ କେନ୍ଦ୍ରର କୃଷକ ବିଲ୍କୁ ନେଇକି ଯେଉଁ ମଧ୍ୟରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୃଷକ ବିଲ୍ରେ କେନ୍ଦ୍ର ସରକାର କହୁଛନ୍ତି ଯେ ଚାଷୀ ତାର ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ ପାଇବ, କିନ୍ତୁ ଚାଷୀ ମାନେ ଭାବୁଛନ୍ତି ଯେ କୃଷି ବିଲ୍ ଦ୍ୱାରା ସେମାନଙ୍କ ଉପରେ ଚଡ଼କ ପଡ଼ୁଛି। ତ ତାକୁ ନେଇକି ମଧ୍ୟ ମାନେ ବିଜେପି ପକ୍ଷରୁ ଯେପରି ଭାବେ କୃଷକ ସମାବେଶ କରାଯାଉଛି, ସାରା ଓଡ଼ିଶାରେ 6ଟି ସ୍ଥାନରେ କରାଯାଇଥିଲା। ଗତ ପୂର୍ବରୁ ଆସ୍କାରେ କରାଯାଇଥିଲା, ଗତକାଲି ଢେଙ୍କାନାଳରେ କରାଯାଇଥିଲା, ଆଜି କୋରାପୁଟର ଜୟପୁରରେ କରାଯାଉଛି। ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଜିଲ୍ଲା ସହିତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବିଜେପି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ପଚାରି ବୁଝିବା। ଦେଖନ୍ତୁ, ରାଜ୍ୟ ବିଜେପିର ଉପସଭାପତି ତଥା ପୂର୍ବତନ ସାଂସଦ ଅଛନ୍ତି ବଳଭଦ୍ର ମାଝୀ, ତାଙ୍କଠାରୁ ପଚାରି ବୁଝିବା। ସାର୍, ଦେଖନ୍ତୁ, କୃଷି ବିଲ୍ ପାର ହେଇଗଲାଣି, କିନ୍ତୁ ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି, ଆନ୍ଦୋଳନ ଜମୁଛି। କାହିଁ ଆପଣ ବୁଝେଇବାର ମାନେ ଅସକ୍ଷମ କି? କ'ଣ ପାଇଁ ଚାଷୀ ବୁଝୁନାହାନ୍ତି?
ନାଇଁ, ଦେଖନ୍ତୁ, ଚାଷୀ ନ ବୁଝିବାର ପ୍ରଶ୍ନ ନାହିଁ। ଚାଷୀ ଭଲିକି ବୁଝିଛନ୍ତି। ଯେଉଁ ଆପଣ ଦେଖୁଛନ୍ତି ପ୍ରଦର୍ଶନୀ ଦିଲ୍ଲୀରେ, ସେଇଟା ଚାଷୀ ନୁହନ୍ତି। ସେମାନେ ଯେଉଁ କଣ୍ଟ୍ରାକ୍ଟ ବିଲ୍କୁ ବିରୋଧ କଥା କହୁଛନ୍ତି, କଣ୍ଟ୍ରାକ୍ଟ ବିଲ୍ କ'ଣ? ସେମାନେ ଅଲରେଡ଼ି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି। ସେ ଲୋକମାନେ କେଉଁଠି? ପଞ୍ଜାବରେ, ହରିୟାଣାରେ କଣ୍ଟ୍ରାକ୍ଟ ଫାର୍ମିଂ କେମିତି କରୁଛନ୍ତି? ଅନୈତିକ ଭାବରେ, ବେନିୟମ ଭାବରେ, ଲିଖା ପଢ଼ିରେ ନାହିଁ। ମୋଦି ସେଇଟା କରିଛନ୍ତି, ଯିଏ ବି କଣ୍ଟ୍ରାକ୍ଟ ଫାର୍ମିଂ କରିବାକୁ ଯାଉଛି, ଲିଖିତ ଭାବରେ ଏଗ୍ରିମେଣ୍ଟ କରି କରନ୍ତୁ, ଯଦ୍ୱାରା କି ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ପାଇବ ନାହିଁ। ସେମାନେ ଧରନ୍ତୁ ଧାନର ରେଟ୍ 1868 ଅଛି, 1200-1300 ଟଙ୍କାରେ ମୌଖିକ ଭାବରେ ଏଗ୍ରିମେଣ୍ଟ କରିକି ଶସ୍ତାରେ ଧାନ ନେଇକି 700-800 ଟଙ୍କା ସେମାନେ ପାଉଛନ୍ତି କୁଇଣ୍ଟାଲକୁ। ସେଇଥିରୁ ତାଙ୍କୁ ବଞ୍ଚିତ ହେଉଛନ୍ତି, ସେମାନେ ବିଦ୍ରୋହ କରୁଛନ୍ତି। ଯେଉଁ
କୃଷକ ବିଲ୍ ପାର ହେଇଗଲା ପରେ ଆପଣମାନେ ଚାଷୀଙ୍କୁ ବୁଝାଇବାର ଅସମର୍ଥ ହେଲେ କି? ଦେଖନ୍ତୁ, ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି, ମାସେ ମାସ ଧରି ଆନ୍ଦୋଳନ ଚାଲିଛି। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦ ଡାକରାରେ ସାମିଲ ହେଇଥିଲେ। କ'ଣ ପାଇଁ ସାର୍, ଏବେ କାହିଁକି ବୁଝିବା ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି?
ଶୁଣନ୍ତୁ, ମୁଁ ଯେମିତି କହିଲି, ଯେଉଁ ଆନ୍ଦୋଳନ କରୁଛନ୍ତି କି ପ୍ରଦର୍ଶନୀ କରୁଛନ୍ତି, ସେମାନେ ପ୍ରକୃତରେ କୃଷକ ନାହାନ୍ତି। ପ୍ରଥମତଃ ସେମାନେ ହେଉଛନ୍ତି ବେପାରୀ, ଯେଉଁମାନେ ଅନୈତିକ ଭାବରେ ଶୋଷଣ କରୁଥିଲେ ଚାଷୀଙ୍କୁ। ଏବଂ ସେଇଥିରେ ଆପଣ ଯଦି ଦେଖିବେ ଦିଲ୍ଲୀର ପ୍ରଦର୍ଶନୀ, ସେଇଥିରେ କେଉଁଠୁ ଆସିଛନ୍ତି ଲୋକ? ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼ରୁ, ଯେଉଁଠି କଂଗ୍ରେସ ଶାସନ ଅଛି। ଏଇଠି ବି ଓଡ଼ିଶାରେ ବି ଯାହା ପ୍ରଦର୍ଶନୀ କରିଥିଲେ, ସେମାନେ ବିଶେଷ କରିକି କଂଗ୍ରେସ ଦ୍ୱାରା ପ୍ରାୟୋଜିତ ସେଗୁଡ଼ାକ ଥିଲା। କିନ୍ତୁ ପ୍ରକୃତରେ ଚାଷୀ ବହୁତ ଜାଗାରେ ବୁଝି ସାରିଲେଣି ଯେ ଏହାଦ୍ୱାରା ତାଙ୍କୁ ଲାଭ ହିଁ ହେଉଛି ଏବଂ ଯାହା ବି ଟିକେ ଅଛି ସନ୍ଦେହ ଅଛି, ତାକୁ ଦୂର କରିବା ପାଇଁ ଆମେ ବିଭିନ୍ନ ଜାଗାରେ ଆଜି ଯେମିତି ଜୟପୁରରେ ସମାବେଶ ହେଇଛି।
ଆପଣ କହିବେ ସାର୍?
ଆଜ୍ଞା, ଦେଶଟା ବହୁତ ପ୍ରଦେଶର ଦେଶ। କଥା ହେଲା ଏବେ ଯେଉଁ ଆପଣ
ତ ଆଜି କୋରାପୁଟରେ ମଧ୍ୟ ଚାଷୀ ସମାବେଶ କରାଯାଉଛି। କୃଷକମାନଙ୍କୁ ବୁଝାଇବା ପାଇଁ କୃଷି ଆଇନ ସମ୍ପର୍କରେ ଆଜି ବିଜେପି ଚାଷୀ ସମାବେଶ କରୁଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କ ସମସ୍ତ ସୂଚନା ପାଇଁ।